ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 43.6 ଡିଗ୍ରୀ ହୋଇଥିବା ବେଳେ ସମ୍ବଲପୁରରେ 42.6 ଡିଗ୍ରୀ, ହୀରାକୁଦରେ 41.8 ଡିଗ୍ରୀ, କେନ୍ଦୁଝରରେ 40.2 ଡିଗ୍ରୀ ଓ ଭୁବନେଶ୍ୱରରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଣିକି 6 ବର୍ଷରୁ 12 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। କୋଭାକ୍ସିନ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ଦେଇଛି ଅନୁମତି। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ହେଉଛି କୋଭାକ୍ସିନ୍ ଟିକା। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, କାଲିଠୁ ବନ୍ଦ ରହିବ ୟୁଜି ପିଜି କ୍ଲାସରୁମ୍ରେ ପାଠପଢ଼ା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲିଠାରୁ ମେ 2 ତାରିଖ ଯାଏ ରାଜ୍ୟର ସମସ୍ତ କଲେଜ ଓ ୟୁନିଭର୍ସିଟିରେ ପାଠପଢ଼ା ବନ୍ଦ ରହିବ। ପାଠପଢ଼ା ବନ୍ଦ ରହିଲେ ବି ପରୀକ୍ଷା, ମୂଲ୍ୟାୟନ ଓ ଅନ୍ୟାନ୍ୟ ପ୍ରଶାସନିକ ଆଦି କାମ ଜାରି ରହିବ। ରିଲିଜ୍ ହେଲା ଭୁଲ ଭୁଲେୟା 2ର ଟ୍ରେଲର। ପରଦାରେ ଜମିବ କମେଡି, ଆକ୍ସନ ଓ ଥ୍ରିଲରରେ ଭରା ଫିଲ୍ମ ଭୁଲ ଭୁଲେୟା 2। ଫିଲ୍ମର ଟ୍ରେଲରରେ ଦେଖିବାକୁ ମିଳିଛି ସସ୍ପେନ୍ସ, ଭୟ, ରୋମାନ୍ସ ଏବଂ କମେଡିର ତଡ଼କା। ଆସନ୍ତା ମେ 20 ତାରିଖରେ ବଡ଼ ପରଦାରେ ରିଲିଜ୍ ହେବ ଫିଲ୍ମ ଭୁଲ ଭୁଲେୟା 2। ଚାଲିଛି ଆଇପିଏଲ୍ 2022। ଆଇପିଏଲ୍ର 39ତମ ଲିଗ୍ରେ ଆଜି ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ ଜିତିଲେ ରୟାଲ୍ସ ପଏଣ୍ଟ ତାଲିକାର ଶୀର୍ଷରେ ରହିବା ସମ୍ଭାବନା ରହିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ପାଇଁ ପୁଣି ଥରେ ଟପ୍ 4ରେ ଏଣ୍ଟ୍ରି କରିବାର ସୁଯୋଗ ରହିଛି।